ପହଣ୍ଡି ବେଳେ ଚାରମାଳରେ ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର ବଳଭଦ୍ର। ଯାହା କେବେ ଘଟିନଥିଲା, ତାହା ହିଁ ଘଟିଲା। ସମ୍ଭବତଃ ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଏପରି ଅଭାବନୀୟ ଘଟଣା ଘଟିଛି। ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡି ବେଳେ ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଯାଇଛନ୍ତି ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର। ପହଣ୍ଡି ସମୟରେ ଦୁଇ ପାର୍ଶ୍ୱ, ସମ୍ମୁଖ ଓ ପଛପଟେ ଅନେକ ସେବାୟତ ପହଣ୍ଡିରେ ନିୟୋଜିତ ହୋଇଥିଲେ ମଧ୍ୟ ମହାପ୍ରଭୁ କିପରି ସମ୍ମୁଖ ଦିଗକୁ ଢଳି ପଡ଼ିଲେ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ରଥରେ ଘଟିଥିବା ଏହି ଅଘଟଣକୁ ପଣ୍ଡିତମାନେ ଅଶୁଭ ଘଟଣାର ପୂର୍ବାଭାସ ବୋଲି ମନେ କରୁଛନ୍ତି। ପୁରାଣରେ ମଧ୍ୟ ଏହି ଘଟଣାକୁ ଅତ୍ୟନ୍ତ ଅଶୁଭ ବୋଲି କୁହାଯାଇଛି। ଅସାବଧାନତା ଯୋଗୁଁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ମା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଓ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ଏହି ଘଟଣାରେ 9 ଜଣ ସେବାୟତ ଆହତ ହୋଇଛନ୍ତି ଓ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, Mandira TV.